ହାଇଟେକ ମେଡିକାଲ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସ୍ତ୍ରୀ ନେଲେ ନିଜ ଜୀବନ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ମାମଲାର ତଦନ୍ତ କରୁଛି। ସୂଚନା ମୁତାବକ, ଡେଲାଙ୍ଗ ଥାନା ହରିରାଜପୁର ଗାଁର ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ହୋଇଥିଲା। ଏହାପରେ ଦିଲୀପଙ୍କ ପତ୍ନୀ ସୌମ୍ୟାଶ୍ରୀ ଜେନାକୁ ତାଙ୍କ ବାପଘର ଲୋକେ ଜଟଣୀ ଥାନା ନୂଆଗାଁକୁ ନେଇଯାଇଥିଲେ। ସୋମବାର ସକାଳୁ ପରିବାର ଲୋକେ ତାଙ୍କୁ ମୃତ ପାଇଥିଲେ। ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୌମ୍ୟାଙ୍କ ମୃତ୍ୟୁ ପଛର କାରଣ ଜଣାପଡ଼ିନଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ସେ ମୃତ୍ୟୁକୁ କୋଳେଇ ନେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ କି ଗତ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ହାଇଟେକ୍ ହସ୍ପିଟାଲରେ ଗ୍ୟାସ୍ ଫିଲିଂ କରୁଥିଲେ ଦିଲୀପ। ଏହି ସମୟରେ କୌଣସି କାରଣରୁ ଏସିରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା କି କଳା ଧୂଆଁର ପିଣ୍ଡୁଳା ଆକାଶକୁ ଉଠିବା ସହ ସମଗ୍ର ହସ୍ପିଟାଲକୁ ଥରାଇ ଦେଇଥିଲା। ଏଥିରେ ଜଣେ ରୋଗୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ଏସି ଫିଲିଂରେ ନିୟୋଜିତ 4 ଠିକା କର୍ମଚାରୀ ଗୁରୁତର ହୋଇପଡ଼ିଥିଲେ। ଏହାପରେ ସେହି ହସ୍ପିଟାଲରେ ସେମାନଙ୍କ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ହେଲେ ରବିବାର ଦିନ ଦିଲୀପଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।